ଶିକ୍ଷକ ବଦଳି ପ୍ରସଙ୍ଗରେ ସାଂସଦ ଏବଂ ବିଧାୟକମାନଙ୍କର ସୁପାରିଶ ଗ୍ରହଣୀୟ ନୁହେଁ, ଏହା ଅସାମ୍ବିଧାନିକ ବୋଲି କହିବା ସହିତ ଏ ସଂକ୍ରାନ୍ତୀୟ ସରକାରୀ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ବଦଳି ହୋଇସାରିଛି, ସେମାନେ ଚଳିତ ଶିକ୍ଷାବର୍ଷ ଶେଷ ହେବା ଯାଏଁ ଉକ୍ତ ସ୍ଥାନରେ କାର୍ଯ୍ୟ କରିବେ ଏବଂ ଶିକ୍ଷାବର୍ଷ ଶେଷ ହେବା ମାତ୍ରେ ବଦଳି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପୂର୍ବ ସ୍ଥାନକୁ ଫେରିବା ଲାଗି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ଲାଗି ସାଂସଦ ଏବଂ ବିଧାୟକମାନେ ସୁପାରିଶ କରିପାରିବେ ବୋଲି ଗତ ମେ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି କିଛି ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାନ୍ୟବର ଅଦାଲତଙ୍କର ମତ ହେଲା ଯେ ଟିଚର୍ସ ମାନେ ହେଉଛନ୍ତି they are the future builders of the nation, ତେଣୁ they should not face any type of political interference in their day to day duties. So the teacher should be respected and the teacher should be given free hand to deal with their own matters. ଏହା ତ କଥା। ଆଉ ହଁ, କ୍ୱାସ୍ ନହେଲେ ସେଇଟା ତ କ୍ୱାସ୍ ହେଲା, ଆଉ କ'ଣ ହେଲା? 13/5ରେ ହେଇଥିଲା ଯେ ଲେଖା ହେଇଥିଲା ଏମିତି, on the recommendation of the MP and MLAs, the following teachers have been transferred. That is the only one line. ତେଣୁ ସେଇ 13/5/2025ର ଅର୍ଡ଼ରଟା ଥିଲା।